ସବୁବେଳେ ଅଧଘଣ୍ଟା ଅଧଘଣ୍ଟା ଜଗିବାକୁ।
ହ୍ୟାଲୋ ଗାଇସ୍, ଆମର ସବୁ ରୋଷେଇ ସରିଗଲା। ଏଇଟା ହେଉଛି ମିକ୍ସ, ତାର ଏଇଟା ହେଲା ଡାଲ, ତାର ଏଇଟା ହେଲା ଦହି ବାଇଗଣ, ତାର ଏଇଟା ହେଲା। Hey guys, welcome back to my new vlog. ବର୍ତ୍ତମାନ ଏକା ଟୁଟା ଦିଙ୍ଗର ମୋର ଯାଉଛୁ ଗୋଟେ ଭୋଜି, ଆମର ଟିକେ ହବ ଆଜି, ପ୍ରୋଗ୍ରାମ ଅଛି। କେବଳ ମାନସ ମୋ ଟୁଟା ଅଛି। ମୁଁ ବିଶେଷ କରି ଆଜି ଜାଗରଟା, ମୁଁ କହିଲି ଜାଗର ତ ପ୍ରାୟ ସାଙ୍ଗମାନେ ସବୁ ଜାଗର କରନ୍ତି, ତେଣୁ ତାଙ୍କୁ ଆଉ ଡାକିନି। ଯେହେତୁ ଆଜି ହବ ଆମର ଗୋଟେ ଭୋଜି, ସବୁ ସାଧା ହବ, କିଛି ଆଇଁଷ ହବନି। ଶୀତଲ ହିରୋଇନ ଦେଖା ହେଲେ ତ ସେ ଠିଆ ହେଇକି ଆକ୍ଟିଂ ଚାଲିଥିଲା। ମୁଁ ଟିକେ ଭିଡ଼ିଓଟା କରିଦେଇଛି, ସେଟା ଲାଷ୍ଟକୁ ଦେଖିବି, ଏବେ ନୁହଁ। ଆମ ଗାଁରେ ପ୍ରାୟ ଟାଇମ୍ ସୁଟିଂ ହୁଏ। ଏଟା ଲାଷ୍ଟକୁ ମୁଁ ଦେଖେଇବି, ଭୋଜି ସରିଲା ପରେ, ଆମେ ସବୁ ରୋଷେଇବାସ ସରିଲା ପରେ ଏଟା ଲାଷ୍ଟକୁ ମୁଁ ଦେଖେଇବି। ଗାଇଜ୍, ଆମର ଆଜି ଭାତ, ଡାଲି, ଦହି ବାଇଗଣ ଆଉ ପ୍ଲସ୍ କ'ଣ ହେଉଛି ଦାଦି? ମିକ୍ସ। ଆମର ଆଜି ଏଇଟା ଗୋଟେ ହେଉଛି, ମିକ୍ସ ତିଆରି ହେଉଛି। ବର୍ତ୍ତମାନ ଆମେ ସବୁ କ୍ଷୀରି ହେବ। କ୍ଷୀରିଟା ମୁଁ କହିବାକୁ ଭୁଲି ଯାଇଥିଲି। ଟୁଟା କ୍ଷୀରି ବନେଇ ପାରିବ ତମେ ଟୁଟା ଦି?
ଏ ମାନସ କରିବ କଥା, ମୁଁ ଗୋଟେ ମିକ୍ସ ଦାୟିତ୍ୱ।
ଏଠି ଆମର ଜିରା ଭଜା ହେଇଛି। ଜିରାଟା ଟିକେ କଳା ହେଇଗଲା, ଆଉ ଟିକେ କମ୍ ଭଜା ହେଇଥାନ୍ତା।
ହଁ, ବାଲଟା ହେଇଥାନ୍ତା ନା, ବାଲଟା ଜାଣିଛୁ, ସେଦିନ ଛୁଙ୍କଟା ହେଇ କଦଳୀ ହେଇଗଲା।
ପୋଡ଼ିଯିବ ରେ ଭାଇ।
ପୋଡ଼ିଯିବ ନା କଦଳୀ ସେ ଠିକ।
ଜିରା ପୁରା କଳା ହେଇଯାଇଛି।
ଦାଦି।
ମୁଁ ମୋ ଇଚ୍ଛାରେ କରିଥାନ୍ତି।
ଗାଇଜ, ଆମର କାଜୁ କିସମିସ ଭଜା ହଉଛି, କ୍ଷୀରିଟା ବସିବ, ତାପରେ ଚାଉଳଟା ଭଜା ହବ। ଏଠି ଆମ କ୍ଷୀରି ବଇଛି ଆଉ ଏଠି କାଜୁ କିସମିସ ଭଜା ହେଇକି ଥୁଆ ହେଇଛି। ଇଏ କ୍ଷୀରି ଆଜି କରୁଛି ମାନସ, ଦେଖାଯାଏ କୋନଟା ଇଏ। ଆଉ ଏଠି ଆମର ଦହି ବାଇଗଣ ହବ, ସେଠି ଆମର ଡାଲି ବଇଛି। ଏଠି କ୍ଷୀରି, ସେଠି ଡାଲି ଆଉ ଦହି ବାଇଗଣଟା ଆମେ ବସେଇଦେବା। ମିକ୍ସଟା ଦହି ବାଇଗଣଟା 15 ମିନିଟ୍ ଲାଗିବ ନା କ'ଣ ଦାଦି?
ଦହିବାଟା ଛୁଙ୍କଟା ହବ ଖାଲି, ବାଇଗଣଟା ଛଣା ହେଇଗଲେ ପୁରା ଗଲା ଆଉ।
ହୁଁ, ରେଡି।
ଏ ଆଳୁ ଟିକେ ପକେଇବା, ଏ ରଖିବା ଟିକେ ନା।
କ'ଣ?
ଚିକେନ ପକେଇଲେ।
ପନିର ଟିକେ ପକେଇଦେଲେ ହେଇଥାନ୍ତା।
ପନିରଟା ଟିକେ ପକେଇଥିଲେ ବଢ଼ିଆ ହେଇଥାନ୍ତା। ତୁ ଜାଣିନୁ, ମିକ୍ସରେ ପନିରଟା ପଡ଼ିବ।
ପନିରଟା ପଡ଼େ, ମୁଁ ଜାଣିଛି। ମୁଁ ସେଇଟା କହିଲି କୋବି ପକେଇବା।
ପନିରଟା ପନିରଟା ପଡ଼ିବ।
ମୁଁ ସେଇଥିପାଇଁ କହିଲି ପନିର କାଟିଦବା, ଏତେ କାଟିଦବା।
ଆଉ ଟିକେ ରହ ଟିକେ। ଏ ଯୋଉ
ଟୁଟା ଦେଖିଲ, କାଟିଦବା ଆକୁ ନହେଲେ।
ଦେଖ ଦେଖ।
ହେଇଗଲାଣି ବା।
ପକା ପକା, କାଜୁ ଫାଜୁ ପକା।
କାଜୁ ପକା, କାଜୁ ପକା ଆଗ, ଆଉ ଟିକେ ରହ କିଛି ସମୟ। ଯାଇ, ଆମ କ୍ଷୀରି ଫାଇନାଲି ହେଇଗଲା। ଆକ୍ଚୁଆଲି ଆଜି କ୍ଷୀରି ଫିରି ହେଇନଥାନ୍ତା, ଯେହେତୁ ମହାଶିବରାତ୍ରି।
କାଟିଦବା।
କାଢ ନା, ହଁ କାଢି ଦେ।
ସେଇଟା ଆଣେ, ଆଣେ, ସେଇଟା ଆଣେ, ସେଇଟା ଆଣେ।
ଏଇଟା ପକଉନୁ ଆଉ।
ଆଉ ପକେଇନି, ସେ ଏଥିରେ ପଡ଼ିବ।
ଭାଇ ଉଠେଇଲାନି। କାନ୍ତରା ଫିଲ୍ମ ଭଳିଆ ରଡି ଛାଡୁଛ। ଗାଇସ୍, ଆମର ଆଜ୍ଞା ବାଇଗଣ ଛଣା ହଉଛି, ବାଇଗଣ ଦହି ବାଇଗଣଟା ହବ। ଫାଇନାଲି କ୍ଷୀରିଟା ରେଡି।
ଶୁଣ ଶୁଣ ଶୁଣ, ମାନସ, ଶୁଣ, ଗୋଟେ କାମ କର।
କ୍ଷୀରିଟା ପୁରା ଅଲଗା ପ୍ରକାର ହେଇଛି।
ଦହିଟା କାଟେ, କାଟିକି ଯେତିକି ପାଣି ଦେବୁ ସେତିକି ପାଣି ଦେ, ଦହିଟା ଟିକେ ଫେଣେ।
ଘୋଡ଼େଇ ଦବା।
ଦହିରେ ପାଣି ଦବା ନା, କ'ଣ କରୁଛୁ? ପତ୍ର କାଇଁ ବାହାର କରୁଛୁ?
କ୍ଷୀରିଟା ଘୋଡ଼େଇ ଦବା, ସେ ଝିଟି ଝିଟି ପଡ଼ିଯିବ, ହଗିଦବ।
ଘୋଡ଼ା ହୁଏନି।
ହାଟ୍, ବାଳ, ପୋକ ଜୋକ ପଡ଼ିଯିବ, ବଢ଼ିଆ ହେଇଥିବ ଖାଲି।
ଘରଟା ରହିନି ଘରେ।
ଆର ପଟିଆ ଘୋଡ଼ା।
ଏଇପଟେ ଥାଉ।
ଏକାଥରେ ଦହି ବାଣ କରିକି ମୁଁ ବାହାରି, ତାପରେ ମିକ୍ସଟା କରିବି। କ'ଣ କହୁଛୁ କହ?
ଆମର ଦହି ବାଇଗଣ ହବ, ତେଣୁ ଭୃଷଙ୍ଗ ପତ୍ରଟା ଆମେ ନବା ଆଜ୍ଞା। ତୋଳିଦେବା ଭୃଷଙ୍ଗ ପତ୍ର। ଆମେ ସବୁ ଆଜି ପିଓର ଭେଜ୍ ପୁରା। ଆମେ ଆଜି ଯେହେତୁ ଜାଗରଟା, ନହେଲେ ଆମର ଯାହା ବି ହେଲେ ଆଇଁଷ ହୁଏ ପ୍ରାୟ।
ଭୋଜି ହେଲା ମାନେ ଆଇଁଷ, ସେ ସାଧା ଆମେ ଖାଉନି। ଭୃଷଙ୍ଗ ପତ୍ରଟା ହେଇଛି ତ ଡେମ୍ଫଟା ଭାଙ୍ଗିଦେଲେ ସେ କଅଁଳିବ, ଆଉ କଅଁଳିବ କଅଁଳିବ। ଟୁଟା ଆଜି ଆମର ଦହି ବାଇଗଣ କରୁଛନ୍ତି।
ଏ ଗୋଳା ହବ ଦାଦା।
କ'ଣ ଗୋଳା ହବ?
ସେ ଚାମଚଟା ଧୋଇକି ଆଣିବା।
ଦହି ବାଇଗଣ ହବ ପ୍ରସ୍ତୁତ।
ଆଉ ଟିକେ ପାଣି ଦବା କି?
ଆଉ ପାଣି ଦେ ନା ମ।
ଆମେ ଚାରି ଜଣ ଚାରି ଜଣ ଖାଉଛୁ।
ଏ ପୁଣି ଛେନା ହେଇଯିବ ପାଣି ଦେଲେ।
ନା, ଆଉ ଟିକେ ପାଣି।
ପାଣି ଦେଇ କଣ ଫୁଟେଇବ ଆଉ ଛେନା ହେଇଯିବ।
ଦହି ଦେବୁ, ଏଇଆ ଖାଇଦେବୁ ଖାଲି, ଦହି ବାଇଗଣ ଖାଲି ଖାଇବୁ।
ଅଧିକା ପାଣି ଟିକେ ଦେଲେ ଭଲ ଲାଗିବ ନା।
ପାଣିଆ ହେଇଯିବ।
ତେଲ ଟିକେ ଦେ, ତେଲ ଟିକେ ଦେ।
ତାତିଛି ଜୋର ତେଲ।
ଦେ ତେଲ। ହଉ, ଯେତେବେଳେ କହିବି ଦହିଟା ଉଜାଡ଼ିବୁ। ଘାଣ୍ଟ ଦହିଟା, ଘାଣ୍ଟ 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 ଘାଣ୍ଟିଲୁ। ଲୁଣ ଦେ, ଲୁଣ। ମତେ ଦେ, ମତେ ଦେ। ଆଉ ଟିକେ ଦେ, ଆଉ ଟିକେ ଦେ। ଥାଉ ଥାଉ ଥାଉ।
ଏ ପକାଣ ସବୁ।
ଦେଖା।
ଆଉ ତମେ ପକଉନ ଗୋଟା ମସଲା।
ଗୋଟା ମସଲାଟା କାଇଁ?
ହେଇକି ଅଛି।
ଦେ ଗୋଟା ମସଲାଟା ଦେ। ଟମାଟୋଟା ଦେ ଜଲ୍ଦି। ଦେ ଜଲ୍ଦି ଟମାଟୋଟା ଦେ, ସେମିତି ଦେ, ଗୋଟା ଦେ, ମୁଁ ତାକୁ କରିଦେବି।
ଅଦା ବା ଏତେ ପଡ଼ିବ? ଏ ମସଲା ଅଧିକା ପଡ଼ିବ ନା?
ଅଦା ଅଦା ପଡ଼ିବ।
ପଡ଼ିଲା। ଏମିତି କଣ ହେଲା?
କୋଉଟା କଣ ଏମିତି କଣ ହେଲା?
ଗାଇଜ, ଆମ ମିକ୍ସ ରେଡି ହେଇଗଲା।
ଥାଉ, ସେମିତି ଥାଉ, ସେମିତି ଥାଉ।
ଦହି ବାଇଗଣ ମିକ୍ସ, ଡାଲି, କ୍ଷୀରି, ଭାତ ହୋଏର।
ଦେ, ଦେ, ପୋଦିନା ଦେ, ସେ ଲୁଣ ପକେଇବା। ଭାତ ନାହିଁ।
ଭାତ ନାହିଁ?
ଭାତ ବସିବ।
ଧନିଆ ପତ୍ର।
ଧନିଆ ପତ୍ର ଲାଷ୍ଟକୁ ପଡ଼ିବ।
ଗାଇସ୍, ଫାଇନାଲି ଆମର ସବୁ ରେଡି ହେଇଗଲା। ବର୍ତ୍ତମାନ ଆମେ ଖାଇବୁ, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି, ମୁଁ ଆପଣମାନଙ୍କୁ କହିବି। ଆଉ ବର୍ତ୍ତମାନ ଆଜ୍ଞା ନା ଦାଦି ନା ମସଲା।
କପଡ଼ାଟା।
କପଡ଼ା କ'ଣ ହବ? ଆମେ ମସଲା ପକେଇଦବା। ହଉ ଦାଦି, ମୁଁ ବହୁଛି, ତମେ ବାଢ଼।
ହଁ, ଆରେ ଶୁଣୁ, ଏ ସେ ପାଣିରେ ଧୁଆ ଦିଅ ନା, ସେଟା ପିଇବା ପାଣି। କଳକୁ ଯା, ହାତ ଧୋଇବୁ। ପାଣି ପିଇବୁ ଯେ ତାହେଲେ ପିଇ ଆଉ ପିଇବୁ।
ଏଇ ତଣ୍ଟି କ'ଣ ହେଇଛି?
ବାଲ୍ଟିରେ ପାଣି ଅଛି ବା।